କୁମ୍ଭ ରାଶି। କୁମ୍ଭ ରାଶିଙ୍କ ଭିତରେ ଆପଣ ମେଷଠାରୁ ଆରମ୍ଭ କରିକି ମୀନ ରାଶିର ବ୍ୟକ୍ତି ପର୍ଯ୍ୟନ୍ତ ଯେତେକ ସ୍ୱଭାବ ରହିଲା, ସେଇଟା ଆମେ କୁମ୍ଭ ରାଶିରେ ଦେଖିବାକୁ ପାଇଥାଉ। ଏବଂ କୁମ୍ଭ ରାଶି 12 ରାଶି ଭିତରେ ଏମିତି ଗୋଟେ ରାଶି ହୋଇଥାଏ, ଇଏ ଜଳତତ୍ତ୍ୱର, ଫାୟାର ତତ୍ତ୍ୱର, ଅଗ୍ନି ତତ୍ତ୍ୱର, ବାୟୁ ତତ୍ତ୍ୱର, ପ୍ରତ୍ୟେକ ତତ୍ତ୍ୱର ରାଶି କୁମ୍ଭ ରାଶି ହୋଇଥାନ୍ତି। ଏବଂ କୁମ୍ଭ ରାଶିକୁ ଜ୍ୟୋତିଷ ରାଶି ବୋଲି କୁହାଯାଏ। ଆଉ ଏମାନଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବହୁତ ପ୍ରକାର ଇଣ୍ଟରେଷ୍ଟ ମଧ୍ୟ ହୋଇଥାଏ ଏବଂ ଏମାନେ ବହୁତ ଫିଲୋସଫର ହୋଇଥାନ୍ତି ଏବଂ ଗାଇଡ଼ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ସବୁ ପ୍ରକାର ନଲେଜ ମଧ୍ୟ ହୋଇଥାଏ ଏବଂ ସବୁ ପ୍ରକାର ଶିକ୍ଷା କରିବା ଏବଂ ଶିଖେଇବା ମଧ୍ୟ ଏମାନଙ୍କର ଧର୍ମ ବୋଲି ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତି ହେଉଛନ୍ତି ସବୁଠାରୁ ବଡ଼ ମହାନ ବୋଲି କୁହାଯାଏ। ଏଥିପାଇଁ ସାହାଯ୍ୟକର ମନୋବୃତ୍ତି ନେଇକି କାମ ହିଁ କରିଥାନ୍ତି ଏବଂ ଯେଉଁ ୱାର୍କ ପ୍ଲେସ୍ରେ ମାନେ କାମ କରିଥାନ୍ତି ସମସ୍ତଙ୍କ ଠାରୁ ବନେଇକି ମଧ୍ୟ ଚାଲିଥାନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ଛାଡ଼ି ବି ମଧ୍ୟ ଦେଇଥାନ୍ତି। ଏମାନଙ୍କର ଗୋଟେ କ୍ଷମତା ଥାଏ କି ବହୁତ ଜଲ୍ଦି ଡିସଆଟାଚ୍ ହେଇଯାଇଥାନ୍ତି କୌଣସି ଜିନିଷ ପ୍ରତି ମଧ୍ୟ। କୁମ୍ଭ ରାଶି ଏମିତି ଗୋଟେ ରାଶି ନା, 12 ରାଶି ଭିତରେ କୁମ୍ଭ ରାଶି ବ୍ୟକ୍ତି ବହୁତ ଖୁସି ମଧ୍ୟ ହୋଇଥାନ୍ତି ଏବଂ ଆଙ୍କର ଦୁଃଖକୁ ସେ ସବୁବେଳେ ଲୁଚେଇବାକୁ ମଧ୍ୟ ଚେଷ୍ଟା କରିଥାନ୍ତି, ଅନ୍ୟକୁ ଦେଖାନ୍ତି ନାହିଁ। ଏଇଟା ଆପଣଙ୍କର ସିକ୍ରେଟ୍ ସ୍ୱଭାବ ନିଶ୍ଚୟ ଭାବରେ ଗଣାଯିବ।